ଦର୍ଶକ ବନ୍ଧୁ, କମୁଛି ବୈତରଣୀ ନଦୀର ଜଳସ୍ତର। ସେପଟେ ଧାମନଗର ବ୍ଲକର 12ଟି ପଞ୍ଚାୟତର 35ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଗାଁଦାଣ୍ଡରେ ବନ୍ୟାପାଣି ଲହଡ଼ି ମାରୁଛି। ଚାନ୍ଦବାଲି ବ୍ଲକର ୪ ପଞ୍ଚାୟତର 10ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 14ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏବେ ବି ଅନେକ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଦୈନନ୍ଦିନ କାର୍ଯ୍ୟ ପାଇଁ ଲୋକମାନେ ପାଣିରେ ପଶି ଯାତାୟାତ କରୁଛନ୍ତି। 6 ଦିନ ହେଲା ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବନ୍ୟା ପାଣି ଯୋଗୁଁ ହଜାର ହଜାର ଏକର ଶାରଦା ଧାନତଳି ନଷ୍ଟ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ପାନ୍ଥନିବାସ ନିକଟରେ ଦବିଛି ଜାତୀୟ ରାଜପଥର କଲଭର୍ଟ। ବେଶୀ ପ୍ରଭାବିତ ହୋଇଛନ୍ତି ଗୃହପାଳିତ ପଶୁମାନେ। ବନ୍ୟାର 5 ଦିନ ପରେ ଜିଲ୍ଲା ପ୍ରଶାସନର ଅଧିକାରୀ ବନ୍ୟାଞ୍ଚଳକୁ ଯାଇ ବିପନ୍ନଙ୍କୁ ଭେଟିବା ସହ ଜଳବନ୍ଦୀ ଥିବା ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଇଥିଲେ ମଧ୍ୟ ବହୁ ବିପନ୍ନ ଖାଦ୍ୟ ଗ୍ରହଣ ନ କରିବା ସହ ଅସନ୍ତୋଷ ଝାଡ଼ିଛନ୍ତି ପ୍ରଶାସନ ଉପରେ। ପାଣି ଛାଡ଼ିବା ଯାଏଁ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କହିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ।